ପୁରାଣ ଶାସ୍ତ୍ର ଅନୁସାରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁକି ଘୋର ତପସ୍ୟା କରିଥିଲେ। ସେ ଏତେ ତପସ୍ୟାରେ ଲୀନ ହୋଇଯାଇଥିଲେ ଯେ ସେ ଖାଇବା ପିଇବା ଛାଡ଼ି ଦେଇଥିଲେ। ତା ସହିତ ତାଙ୍କ ଦେହ ବହୁତ ମଳିନ ପଡ଼ିଯାଇଥିଲା ଓ ସେ କଳା ରଙ୍ଗ ହୋଇଯାଇଥିଲେ। ସେ ଭଗବାନ ଶିବକୁ ତ ପାଇଯାଇଥିଲେ ଓ ତାଙ୍କ ସହିତ ବିବାହ କରିଥିଲେ, କିନ୍ତୁ ତାଙ୍କ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା ଓ ସେ ବହୁତ ଶ୍ୟାମଳ ହୋଇଯାଇଥିଲେ। ଥରେ ଥଟ୍ଟା ମଜାରେ ଭଗବାନ ଶିବ ତାଙ୍କୁ କାଳି କହି ଡାକି ଦେଇଥିଲେ, ଯାହାଦ୍ୱାରା ତାଙ୍କୁ ଏ କଥାଟି ବହୁତ ବାଧିଥିଲା ଓ ଖରାପ ଲାଗିଥିଲା। ସେଥିଲାଗି ସେ କୈଳାସ ପର୍ବତକୁ ତ୍ୟାଗ କରିଥିଲେ ଓ ଜଙ୍ଗଲରେ ଯାଇ ତପ କରିଥିଲେ। ଜଙ୍ଗଲରେ ଯାଇ ତପସ୍ୟା କରିବା ଭିତରେ ଗୋଟେ ଭୋକିଲା ସିଂହ ତାଙ୍କୁ ଦେଖି ଶିକାର କରିବା ପାଇଁ ଇଚ୍ଛା କରିଥିଲା। ସେ ଯେତେବେଳେ ମାତା ପାର୍ବତୀ ପାଖରେ ଯାଇ ପହଞ୍ଚିଥିଲା, ସେ ତାଙ୍କୁ ଦେଖି, ତପସ୍ୟାରେ ଦେଖି ସେ ମନ୍ତ୍ରମୁଗ୍ଧ ହୋଇଯାଇଥିଲା ବା ତାଙ୍କୁ ଦେଖି ସେ ଆକର୍ଷଣ ହୋଇଯାଇଥିଲା, ଯାହାଦ୍ୱାରା ସେ ସେହିଠାରେ ମାତା ପାର୍ବତୀ ଯେତେ ଦିନ ପର୍ଯ୍ୟନ୍ତ ତପସ୍ୟା କରିଥିଲେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଥିଲା। ତାଙ୍କ ତପସ୍ୟାରେ ମହାଦେବ ଖୁସି ହୋଇ ତାଙ୍କୁ ବର ଦେଇଥିଲେ ଯେ ସେ ଗଙ୍ଗା ସ୍ନାନ କରିବା ପରେ ଗୋରୀ ହୋଇଯିବେ। ସେହି ଦିନଠାରୁ ମାତା ପାର୍ବତୀଙ୍କ ନାମ ଗୌରୀ ନାମରେ ନାମିତ ହୋଇଥିଲା। ଯେତେବେଳେ ମାତା ପାର୍ବତୀ ଦେଖିଲେ ତପସ୍ୟା ଭଙ୍ଗ ହେଲା ପରେ ଯେ ତାଙ୍କ ସାଙ୍ଗରେ ତାଙ୍କ ପାଖରେ ଗୋଟିଏ ସିଂହ ବସିଛି, ସେ ଜାଣିବାକୁ ପାଇଲେ ଯେ ସେ ଯେତେ ଦିନ ପର୍ଯ୍ୟନ୍ତ ତପସ୍ୟା କରିଥିଲେ, ତାଙ୍କ ସହିତ ଏଇ ସିଂହଟି ତାଙ୍କ ସହିତ ରହିଥିଲା। ମାତା ପାର୍ବତୀ ସେଇ ଦିନଠାରୁ ସେଇ ସିଂହକୁ ନିଜର ବାହନ ରୂପରେ ସ୍ୱୀକାର କରିନେଇଥିଲେ।